ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 14 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲପିଜି ସିଲିଣ୍ଡର ବଣ୍ଟନ କରାଯିବ। ସବୁ ଦିଗରୁ ଦୀପାବଳି ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ଘରେ ବ୍ୟବହାର କରୁଥିବା ରନ୍ଧନ ଗ୍ୟାସ ଉପଲବ୍ଧ ହେବା ଯୋଜନାରେ ଥିବା ସମସ୍ତ ହିତାଧିକାରୀଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଗତ ବର୍ଷ ଏହି ଯୋଜନାରେ 85 ଲକ୍ଷ ମହିଳା ହିତାଧିକାରୀଙ୍କୁ ନିଃଶୁଳ୍କରେ ଏଲପିଜି ସିଲିଣ୍ଡର ମିଳିଥିଲା। ଏବର୍ଷ ମଧ୍ୟ ମିଳିବ। ଏହି ଯୋଜନାରେ କେନ୍ଦ୍ର ସରକାର 300 ଟଙ୍କାର ସବସିଡି ପ୍ରଦାନ କରିଛନ୍ତି। ଏହାଛଡ଼ା ବାକି ରହିଥିବା ଟଙ୍କା ରାଜ୍ୟ ସରକାର ଦେବେ। ଏହି ଯୋଜନାରେ ପ୍ରଥମେ ହିତାଧିକାରୀଙ୍କୁ ଏଲପିଜି ସିଲିଣ୍ଡର ମିଳିବ। ଏହାପରେ ସବସିଡି ରାଶି ଆକାଉଣ୍ଟକୁ ଯିବ। ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ କରିବାକୁ ପଡ଼ିବ। ତାପରେ ଯାଇ ସବସିଡି ରାଶି ଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ କମ୍ପାନୀ ଉପହାରରେ ବାଣ୍ଟିଲା 28 କାର ଓ 29 ବାଇକ। ସାରା ଦେଶରେ ଏବେ ଦଶହରାର ମାହୋଲ। କେଉଁଠି କର୍ମଚାରୀଙ୍କୁ କମ୍ପାନୀ ବୋନସ ଦେଲେଣି ତ ଆଉ କେଉଁଠି ଉପହାରରେ ଦେଲେଣି କାର। ଚେନ୍ନାଇର ଷ୍ଟ୍ରକ୍ଚରାଲ ଷ୍ଟିଲ୍ ଡିଜାଇନ ଓ ଡିଟେଲିଂ କମ୍ପାନୀ ଟିମ୍ ଡିଟେଲିଂ ସଲ୍ୟୁସନରେ ମାତ୍ର 180 ଜଣ କର୍ମଚାରୀ କାମ କରନ୍ତି। ପୂଜା ଅବସରରେ କମ୍ପାନୀ 29 ଜଣ କର୍ମଚାରୀଙ୍କୁ ମୋଟର ବାଇକ ଉପହାର ଦେଇଥିବା ବେଳେ 28 ଜଣ କର୍ମଚାରୀଙ୍କୁ ବିଭିନ୍ନ ବ୍ରାଣ୍ଡର କାର ଉପହାର ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ୱୟଂ 2024 ଜୁଲାଇ ଅଧିବେଶନ ପାଇଁ ପଞ୍ଜୀକରଣ ଆରମ୍ଭ। National Testing Agency State Web of Active Learning for Young Aspiring Minds July 2024 semester ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ଅକ୍ଟୋବର 31 ସୁଦ୍ଧା ଯୋଗ୍ୟ ପ୍ରାର୍ଥୀ ଅନଲାଇନ୍ ୱେବସାଇଟ୍ରେ ଆବେଦନ କରିପାରିବେ। ସେହିପରି ନଭେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ଏନ୍ଟିଏ ୱେବସାଇଟ୍ରେ ଆବେଦନ ସମ୍ବନ୍ଧୀୟ ବିବରଣୀ ସଂଶୋଧନ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦୀପାବଳିରେ ଘରକୁ ଯାଉଥିବା ଲୋକଙ୍କ ପାଇଁ ଖୁସି ଖବର। ବିମାନ ଯାତ୍ରୀଙ୍କ ପାଇଁ ଗତ ବର୍ଷ ତୁଳନାରେ ଏଥର ହାରାହାରି ଭଡ଼ା 20ରୁ 25% ହ୍ରାସ ପାଇଛି। ସୂଚନା ଅନୁଯାୟୀ, କ୍ଷମତା ବୃଦ୍ଧି ଏବଂ ତୈଳ ମୂଲ୍ୟରେ ସମ୍ପ୍ରତି ହ୍ରାସ ହେତୁ ଉଡ଼ାଣ ମୂଲ୍ୟ ହ୍ରାସ ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡୁଆ। ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡୁଆ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତଥା ଗତ ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଦକ୍ଷିଣ ପଶ୍ଚିମ ମୌସୁମୀ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼, ସୋନପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର, କନ୍ଧମାଳ ଓ ଗଞ୍ଜାମର କିଛି ଅଞ୍ଚଳରୁ ଅପସରି ଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏହା ଭାରତ ଏବଂ ମହାସାଗର ମଧ୍ୟମ ଟ୍ରପୋସ୍ଫେରିକ ସ୍ତର ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ ଆଜିଠାରୁ ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ବର୍ତ୍ତମାନ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଗୁଜରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ମହାରାଷ୍ଟ୍ର, ଛତିଶଗଡ଼ର କିଛି ଅଂଶ ଏବଂ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ସିକିମର କିଛି ଅଂଶରୁ ଦକ୍ଷିଣ ପଶ୍ଚିମ ଫେରି ସାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ହବିଷ୍ୟାଲିଙ୍କୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। ହବିଷ୍ୟାଲିଙ୍କ ପାଇଁ ପୁରୀରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଯେପରି ମାମାନଙ୍କ କୌଣସି ଅସୁବିଧା ହେବ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାଞ୍ଚଟି ବ୍ୟାଙ୍କର ବଡ଼ ଘୋଷଣା। ସ୍ଥାୟୀ ଜମାରେ ନିବେଶ ଉପରେ ମିଳିବ 9.5% ସୁଧ। ସୂର୍ଯ୍ୟୋଦୟ ଫାଇନାନ୍ସ ବ୍ୟାଙ୍କରେ 2 ବର୍ଷର ଏଫଡି ଉପରେ ବରିଷ୍ଠ ନାଗରିକଙ୍କୁ 9.15% ପର୍ଯ୍ୟନ୍ତ ସୁଧ ମିଳୁଛି। ଏହି ଅବଧିର ଏଫଡିରେ ସାଧାରଣ ଗ୍ରାହକଙ୍କୁ ବା ନାଗରିକଙ୍କୁ 8.65% ସୁଧ ମିଳୁଛି ବୋଲି ସୂଚନା ମିଳିଛି। ସେହିପରି ଶିବାଲିକ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ 24 ମାସିଆ ଏଫଡିରେ ସାଧାରଣ ନାଗରିକଙ୍କୁ 8.55% ସୁଧ ଓ ବରିଷ୍ଠ ନାଗରିକଙ୍କୁ 9.05% ସୁଧ ମିଳୁଛି। ତା ସହିତ north east small finance bank 1111 ଦିନିଆ ଏଫଡି ଉପରେ ବରିଷ୍ଠ ନାଗରିକଙ୍କୁ 9.5% ସୁଧ ଓ ସାଧାରଣ ନାଗରିକଙ୍କୁ 9% ସୁଧ ମିଳୁଛି। ସେହିପରି ଏକ ବାର୍ଷିଆ ଏଫଡି ଉପରେ 7% ସୁଧ ମିଳୁଥିବା ସୂଚନା ମିଳିଛି। ସେହିପରି ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ 1001 ଦିନିଆ ଏଫଡି ଉପରେ ବରିଷ୍ଠ ନାଗରିକଙ୍କୁ 9.5% ସୁଧ, ସାଧାରଣ ନାଗରିକଙ୍କୁ 9% ସୁଧ ମିଳୁଥିବା ଜଣାପଡ଼ିଛି। ତା ସହିତ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ 2ରୁ 3 ବାର୍ଷିଆ ଏଫଡି ଉପରେ ବରିଷ୍ଠ ନାଗରିକଙ୍କୁ 9.10% ସୁଧ ଓ ସାଧାରଣ ନାଗରିକଙ୍କୁ 8.5% ସୁଧ ମିଳୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଇରାନର ସହ ବ୍ୟବସାୟ କରୁଥିବା ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣକୁ ବିରୋଧ କରି ଆମେରିକା ଏବେ କିଛି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକାର କଟକଣା ତାଲିକାରେ ଏକ ଭାରତୀୟ କମ୍ପାନୀ ମଧ୍ୟ ସାମିଲ ଅଛି। ଭାରତୀୟ କମ୍ପାନୀ ଗୋବାର ସିପ୍ ସର୍ଭିସେସ୍ ଏହାର ଟ୍ୟାଙ୍କର ହର୍ନେଟ ମାଧ୍ୟମରେ ଏସିଆ ଦେଶଗୁଡ଼ିକକୁ ଇରାନର ତେଲ ଯୋଗାଇଥାଏ। ଏହି ଟ୍ୟାଙ୍କର ଇରାନରୁ ପେଟ୍ରୋଲିୟମ ସାମଗ୍ରୀ ନେଇ ଭାରତ ସମେତ ଅନ୍ୟ ଏସିଆ ଦେଶକୁ ବିକ୍ରି କରିଥାଏ। ତେବେ ବର୍ତ୍ତମାନ ଏହି କମ୍ପାନୀଗୁଡ଼ିକ ଆମେରିକାରେ କୌଣସି ଆର୍ଥିକ ନେଣଦେଣ କରିପାରିବେ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କୁ ବଡ଼ ଝଟକା, ପୁଣି ବଢ଼ିଲା ସୁନା ରେଟ। ଗତକାଲି ଦର ବୃଦ୍ଧି ପାଇଥିବା ବେଳେ ଆଜି ମଧ୍ୟ ଦର ଆକାଶ ଛୁଆଁ ହୋଇଛି। ଦଶହରାରେ ସୁନା ଦର ଗ୍ରାହକଙ୍କୁ ପୁଣି ଥରେ ଟେନସନରେ ପକାଇଛି। ଯଦି ଆପଣ ଆଜି ସୁନା ଅଳଙ୍କାର କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 71,200 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 77,670 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ 250 ଓ 270 ଟଙ୍କା ବୃଦ୍ଧି ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ହରିୟାଣା ଓ ଜାମ୍ମୁ କାଶ୍ମୀର ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ବିଜେପି। ହରିୟାଣା ପାଇଁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ଶାହା ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ ହରିୟାଣା ଦାୟିତ୍ୱ ଦିଆଯାଇଅଛି। ଏହି ଦୁଇ ନେତା ହରିୟାଣାର ବିଧାୟକ ନେତାଙ୍କୁ ଚୟନ କରିବେ। ସେହିପରି ଜାମ୍ମୁ କାଶ୍ମୀର ପାଇଁ ପ୍ରହ୍ଲାଦ ଯୋଶୀ ଓ ତରୁଣ ଚୁଘଙ୍କୁ ଦାୟିତ୍ୱ ଦିଆଯାଇଅଛି। ଏହି ଦୁଇ ନେତା ଜାମ୍ମୁ କାଶ୍ମୀର ପାଇଁ ବିଧାୟକ ଦଳ ନେତା ବାଛିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦୁର୍ଗା ପୂଜାରେ ରାଜ୍ୟର 35 ଲକ୍ଷ ମହିଳାଙ୍କୁ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେଇସାରିଥିବା ବେଳେ ଦୀପାବଳିରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦେଇପାରନ୍ତି ସରକାର ବୋଲି ସୂଚନା ଆସୁଛି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇ ନାହିଁ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇକି ବଡ଼ ଘୋଷଣା କରିଥିଲେ। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଦୁର୍ଗା ପୂଜାରେ ମହିଳାଙ୍କୁ ସମ୍ମାନ ଜଣାଇ ଦିଆଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇଥିବା ବେଳେ ମା କାଳୀଙ୍କ ଆଗମନରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ଚଳିତ ପାର୍ବଣ ଋତୁରେ ଭାରତୀୟ କାର ଉଦ୍ୟୋଗରେ ଚମକ ଫେରିଛି। ଗତ ସେପ୍ଟେମ୍ବର ମାସରେ ହୋଇଥିବା ଗଣେଶ ଚତୁର୍ଥୀରେ କାର ବିକ୍ରି ଭଲ ନଥିଲା। ତାପରେ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇଥିବା 16 ଦିନିଆ ପିତୃପକ୍ଷ ସମୟରେ କାର ବିକ୍ରି ହ୍ରାସ ପାଇଥିଲା। କିନ୍ତୁ ନବରାତ୍ରି ଆରମ୍ଭ ହେବା ପରେ କାର ବିକ୍ରିରେ ବୃଦ୍ଧି ଦେଖାଯାଇଛି। ବିକ୍ରି ବଢ଼ାଇବା ପାଇଁ ଶୀର୍ଷ ନିର୍ମାତାମାନେ ସେମାନଙ୍କର ବେଷ୍ଟ ସେଲିଂ ମଡେଲ ଉପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କରିଛନ୍ତି। ଏହା ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ବୋଲି ସୂଚନା ଆସୁଛି। ସୂଚନା ଅନୁସାରେ ଅକ୍ଟୋବର ପ୍ରଥମ ସପ୍ତାହରେ ସୋରୁମକୁ ଗ୍ରାହକମାନଙ୍କ ଆଗମନ 3 ଗୁଣା ବୃଦ୍ଧି ପାଇ ଓ ବିକ୍ରି 30% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶା କନେଷ୍ଟବଳ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଓଡ଼ିଶା କନେଷ୍ଟବଳ ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛନ୍ତି ସରକାର। ଏନେଇ ସରକାରଙ୍କ ତରଫରୁ ସୂଚନା ଦିଆଯାଇଅଛି। ଓଡ଼ିଶା କନେଷ୍ଟବଳ ପଦବୀରେ ମୋଟ 1360 ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ଦଶହରା ତଥା ଅନ୍ୟ ଛୁଟିକୁ ଦୃଷ୍ଟିରେ ରଖି ସରକାର ଆବେଦନର ଶେଷ ତାରିଖରେ ବୃଦ୍ଧି କରାଇଛନ୍ତି। ତେବେ ସୂଚନା ଅନୁସାରେ ଏଣିକି ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଏହି ପଦ ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀମାନେ। ତେବେ ମହିଳା, ଟ୍ରାନ୍ସଜେଣ୍ଡର ଏବଂ ବେଞ୍ଚମାର୍କ ଦିବ୍ୟାଙ୍ଗ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ ନାହିଁ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ବିଧାୟକଙ୍କୁ ରାଜ୍ୟ ସରକାରଙ୍କ ଦୀପାବଳି ଭେଟି। ବିଧାୟକମାନଙ୍କୁ ଭେଟି ଦେଲେ ରାଜ୍ୟ ସରକାର। ଦୀପାବଳି ପୂର୍ବରୁ ବିଧାୟକଙ୍କ ଭତ୍ତା ଦ୍ୱିଗୁଣିତ କରିଛନ୍ତି। ଏହା ବ୍ୟତୀତ ବିଧାନସଭା ସଦସ୍ୟଙ୍କ ଭ୍ରମଣ ଭତ୍ତା ନିୟମରେ ପ୍ରମୁଖ ସଂଶୋଧନ କରାଯାଇଅଛି। ବର୍ତ୍ତମାନ ସେମାନେ 10 ଟଙ୍କା ବଦଳରେ ଭ୍ରମଣ ଭତ୍ତା ବାବଦରେ 20 ଟଙ୍କା ପାଇବେ ବୋଲି ସୂଚନା ଆସୁଛି। ପୂର୍ବରୁ ବିଧାୟକମାନେ ଯଦି ନିଜ ଗାଡ଼ିରେ ଯାତ୍ରା କରନ୍ତି, ତେବେ କିଲୋମିଟର ପିଛା 10 ଟଙ୍କା ଭତ୍ତା ପାଉଥିଲେ। ବର୍ତ୍ତମାନ ଭତ୍ତା ଦ୍ୱିଗୁଣିତ ହୋଇଛି। ବିଧାୟକମାନେ କିଲୋମିଟର ପିଛା 10 ଟଙ୍କା ବଦଳରେ 20 ଟଙ୍କା ଭତ୍ତା ପାଇବେ ବୋଲି ସୂଚନା ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରାଫିକ ନିୟନ୍ତ୍ରଣ ପାଇଁ ଅନେକ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିୟମ ଲାଗୁ ହୋଇଥାଏ। ଗାଡ଼ି ଡ୍ରାଇଭିଂ ସମୟରେ ସିଟ୍ ବେଲ୍ଟ ନ ପିନ୍ଧିବା, ବିନା ହେଲମେଟରେ ଗାଡ଼ି ଚଲାଇବା, ରଙ୍ଗ ସାଇଡ୍ରେ ଗାଡ଼ି ଡ୍ରାଇଭ୍ କରିବା, ମଦ୍ୟପାନ କରି ଗାଡ଼ି ଚଲାଇବା ଆଦି ବିଭିନ୍ନ କାରଣ ପାଇଁ ଟ୍ରାଫିକ ଚାଲାଣ କଟିଯାଇଥାଏ। ତେବେ ସାଧାରଣ ଭାବେ 18 ବର୍ଷ ବୟସ୍କ ନ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଗାଡ଼ି ଚଲାଇବା ନେଇ ଅନୁମତି ମିଳିନଥାଏ। ମୋଟରଯାନ ଆଇନ କାରଣରୁ ଅନେକ ନାବାଳକ ଓ ଅଭିଭାବକ ଆଜିର ପ୍ରତିଯୋଗିତାପୂର୍ଣ୍ଣ ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଉଛି। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ମୋଟରଯାନ ଆଇନରେ ଏକ ବଡ଼ ସଂଶୋଧନ କରିବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, 16 ବର୍ଷ ପୂରଣ କରୁଥିବା ନାବାଳକ ନାବାଳିକା ଏହି ସ୍କୁଟର ଚଲାଇ ପାରିବେ। ସେଥିପାଇଁ ଡିଜାଇନ, ସ୍ପିଡ ସୀମା ଓ ଇଞ୍ଜିନର ଶକ୍ତିକୁ ଧ୍ୟାନ ରଖି ଚଲାଇବାକୁ ପଡ଼ିବ ବୋଲି କୁହାଯାଇଅଛି।
ପରବର୍ତ୍ତୀ ଖବର, ରତ୍ନଭଣ୍ଡାରର ଭିତରେ କ'ଣ ଅଛି, କେତେ ହୀରା ନୀଲା ଅଛି, ଆଉ 2-4 ଦିନ ଭିତରେ ସବୁ ଜଣାପଡ଼ିଯିବ। କାରଣ ଆଉ 2ରୁ 4 ଦିନରେ ଆସିବ ରତ୍ନଭଣ୍ଡାରର ସର୍ଭେ ରିପୋର୍ଟ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଜିପିଆର୍ ସର୍ଭେ ରିପୋର୍ଟ 2ରୁ 4 ଦିନ ଭିତରେ ଆସିବ। ରିପୋର୍ଟ ଆସିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରେ ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଦିନ 12ଟା ଠାରୁ ଦିନ 1ଟା ପର୍ଯ୍ୟନ୍ତ ଆୟୁର୍ବେଦ ମହାବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତିଷ୍ଠା ଦିବସ ସମାରୋହରେ ଉପସ୍ଥିତ ରହିବେ। ଏହାପରେ ସେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆୟୁଷ ମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେବା ପାଇଁ କଲେଜ କର୍ତ୍ତୃପକ୍ଷ ନିମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡରେ ମିଳିବ ମାସିକ 3000 ଭତ୍ତା। ସମସ୍ତଙ୍କ ପାଇଁ ଆସିଲା ଖୁସି ଖବର। ମାସକୁ ମିଳିବ 3000 ଟଙ୍କା ଭତ୍ତା। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କୁ ଇ ଶ୍ରମ କାର୍ଡରେ ଭତ୍ତା ଯୋଜନାର ଲାଭ ପ୍ରଦାନ କରାଯାଇଅଛି। ଯଦି ଆପଣ ମଧ୍ୟ ଏକ ଲେବର କାର୍ଡଧାରୀ ଅଟନ୍ତି ଏବଂ ଆପଣ ମଧ୍ୟ ଜଣେ ଶ୍ରମିକ, ତେବେ ଆପଣ ଏହି ସ୍କିମ୍ ପାଇଁ ଆବେଦନ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ଆଉ ଏହି ଯୋଜନାରେ ଆବେଦନ କରି ସରକାର ପ୍ରତି ମାସରେ ଦିଆଯାଉଥିବା 3000 ଟଙ୍କାର ଭତ୍ତା ଲାଭ ଆପଣମାନେ ପାଇପାରିବେ। ଇ ଶ୍ରମ କାର୍ଡ ଏକ ପେନସନ ସ୍କିମ୍ ରହିଛି। ଏହି ଯୋଜନା ଅନୁଯାୟୀ 60 ବର୍ଷ ବୟସ ପରେ ଶ୍ରମିକମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ କରାଯାଇଥାଏ, ଯାହା ଫଳରେ କୌଣସି କାମ ନ କରି ବୃଦ୍ଧାବସ୍ଥାରେ ଆରାମରେ ଜୀବନ ବିତାଇ ପାରିବେ। ଯଦିଓ ପ୍ରତି ମାସରେ 3000 ଅଧିକ ନୁହେଁ, କିନ୍ତୁ ସରକାରଙ୍କ ଏହି ସାହାଯ୍ୟ ସେମାନଙ୍କ ପାଇଁ ବହୁତ ବଡ଼ ବୋଲି ସୂଚନା ଆସିଛି। ଯଦି ଆପଣମାନେ ବି ଏବେ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତାହେଲେ ଶୀଘ୍ର ଆବେଦନ କରିକି ଏହି 3000 ଟଙ୍କାର ଲାଭ ନେଇପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ପୁଣି ବଡ଼ ଘୋଷଣା। ଦୁର୍ଗା ପୂଜାରେ ମହିଳାଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଆଉ ଏକ ବଡ଼ ଉପହାର ଦେଇଛନ୍ତି ମୋହନ ସରକାର। ସୁଭଦ୍ରା ଯୋଜନା ରାଜ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛି। ପ୍ରାୟ 1 କୋଟିରୁ ଅଧିକ ମହିଳା ଏଥିରେ ଆର୍ଥିକ ସହାୟତା ପାଉଛନ୍ତି। ତେବେ ସୁଭଦ୍ରା ଯୋଜନା ସହିତ ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ସୁଧ ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ଏନେଇ ସୋମବାର ଦିନ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସୁଧ ଛାଡ଼ କରିବେ ରାଜ୍ୟ ସରକାର। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଯେଉଁ ଋଣ ନେଇଛନ୍ତି, ସେମାନଙ୍କ ସୁଧ ଛାଡ଼ କରାଯିବ। ପ୍ରାୟ 200 କୋଟିରୁ ଅଧିକ ଟଙ୍କାର ସୁଧ ଛାଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତ 9 ତାରିଖରେ ମଧ୍ୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼ର ସୁଧ ଛାଡ଼ କରିବେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ଆସିଥିଲା। ତେବେ 9 ତାରିଖରେ ଏସ୍ଏଚ୍ଜିର ସୁଧ ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସୂଚନା ମିଳୁଛି। ତେବେ ଆପଣମାନଙ୍କର ଛାଡ଼ ହୋଇଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ।